ବିଭିନ୍ନ ଦାବି ନେଇ ସରକାରଙ୍କ ଉପରେ ଗର୍ଜିଲେ ଅଙ୍ଗନୱାଡି କର୍ମୀ। ଏନେଇ କଲମପୁର ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସକାଶେ ଏକତ୍ର ହୋଇଥିଲେ କଲମପୁର ବ୍ଲକ ଅଙ୍ଗନୱାଡି କର୍ମୀ ସଂଘ। ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥା ନିଜ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମମାନଙ୍କୁ ସୁଚାରୁ ରୂପେ ତୁଲେଇ ଆସୁଥିବା ଅଙ୍ଗନୱାଡି କର୍ମୀ ଓ ଅଙ୍ଗନୱାଡି ସହାୟିକା କାର୍ଯ୍ୟ ମୁତାବକ ଉଚିତ ପ୍ରାପ୍ୟ ପାଉନଥିବା ଦାବି କରିବା ସହ ଅଙ୍ଗନୱାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ସହ ଅଙ୍ଗନୱାଡି କର୍ମୀଙ୍କୁ ମାସିକ 18,000 ସହ ସହାୟିକାଙ୍କୁ 9,000 ଟଙ୍କା ବେତନ ଓ ମିନି ଅଙ୍ଗନୱାଡିଙ୍କୁ ଅଙ୍ଗନୱାଡି କର୍ମୀର ମାନ୍ୟତା, କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କର୍ମୀଙ୍କୁ ବୀମା ରାଶି 50 ଲକ୍ଷ ସହ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ 5,000 ମାସିକ ଭତ୍ତା ଭଳି 12 ଦଫା ଦାବି ନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ କଲମପୁର ଅଙ୍ଗନୱାଡି କର୍ମୀ ସଂଘ। ଏହି କାର୍ଯ୍ୟକ୍ରମରେ କଲମପୁର ଅଙ୍ଗନୱାଡି କର୍ମୀ ବ୍ଲକ ସଭାପତି ପବିତ୍ରା ପଣ୍ଡା, ବ୍ଲକ ସମ୍ପାଦିକା ଲଳିତା ନାୟକ, କୋଷାଧ୍ୟକ୍ଷ ନୂଆଖାଇ ଦୀପ, କଲମପୁର ସେକ୍ଟର ଲିଡର ସବିତା ମହାପାତ୍ର, ବଡ଼କୁଟରୁ sector leader Kumudini Chhatria, Bandhakana sector leader Kadambini Nayak ସମେତ କଲମପୁର ବ୍ଲକର ସମସ୍ତ ଅଙ୍ଗନୱାଡି ଓ ସହାୟିକା ଉପସ୍ଥିତ ଥିଲେ। କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।